ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023-24 ନୂତନ ଯାତ୍ରା ବର୍ଷରେ ବିସ୍ଫୋରଣ ସୃଷ୍ଟି କରିବାକୁ ଯାଉଥିବା ଯାତ୍ରା ଅନୁଷ୍ଠାନ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କ ଅପେରା ଅଶୋକ ସମ୍ରାଟର ସାଲିଆ ସାହି ଭୁବନେଶ୍ୱର କ୍ୟାମ୍ପ ଆସନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ ସାଲିଆ ସାହି ହାତିଆଶୁଣି ମିଳନ ପଡ଼ିଆ, ଭୁବନେଶ୍ୱର କ୍ୟାମ୍ପ। ଅପେରା ଅଶୋକ ସମ୍ରାଟର କ୍ୟାମ୍ପ ଲାଗିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଅପେରା ଅଶୋକ ସମ୍ରାଟର ପୋଷ୍ଟର ସବୁ ଲାଗିଛି ସାମ୍ନାରେ। ଦୂରରେ ଦେଖିପାରୁଛନ୍ତି ଅପେରା ଅଶୋକ ସମ୍ରାଟର ଟେଣ୍ଟ କାମ ସବୁ ଚାଲିଛି ବର୍ତ୍ତମାନ। ଆସନ୍ତା 11 ତାରିଖରେ ଯାତ୍ରା ପରିବେଷଣ ହେବ। ଇଏ ହେଉଛି ଅପେରା ଅଶୋକ ସମ୍ରାଟର ଟ୍ରକ୍। ଅପେରା ଅଶୋକ ସମ୍ରାଟର ସମସ୍ତ ସରଞ୍ଜାମ, ସମସ୍ତ ଜିନିଷ ସବୁ ସମ୍ପୂର୍ଣ୍ଣ ନୂଆ। ଚଳିତ ବର୍ଷ ପାଇଁ ନୂଆ ଯାତ୍ରା ଅନୁଷ୍ଠାନ। ଆପଣ ଯାହା ବି ଦେଖୁଛନ୍ତି, ଷ୍ଟିଲ୍ ବାକ୍ସ ହଉ, କାଠ ବାକ୍ସ ହଉ, ଆଙ୍ଗେଲ, ଷ୍ଟିଲ୍ ଆଙ୍ଗେଲ ସମ୍ପୂର୍ଣ୍ଣ ନୂଆ। ଚଳିତ ବର୍ଷର ନୂଆ ଅନୁଷ୍ଠାନ ଯେହେତୁ ସବୁ ନୂଆ ତିଆରି କରାଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ। ତ ଏଇ ଆମେ ଯେଉଁ ଭିଡ଼ିଓ ଦେଖୁଛେ ବର୍ତ୍ତମାନ ହେଉଛି 10 ତାରିଖର ଭିଡ଼ିଓ। ତେଣୁ ଯାତ୍ରା ପରିବେଷଣ ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ, ଗେଟ୍ର ଏବଂ ପେଣ୍ଡାଲ, ତା ସହିତ କ୍ୟାମ୍ପର ଭିଡ଼ିଓ କିଛି ଆସିବ କାଲି। ତେଣୁ ଏ ଭିଡ଼ିଓ ଯାତ୍ରା ପରିବେଷଣ ପାଇଁ ପ୍ରସ୍ତୁତିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିଥାନ୍ତୁ।